ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ନିଖୋଜକୁ ବିତିଲାଣି 16 ଦିନ, ହେଲେ ଏପର୍ଯ୍ୟନ୍ତ ମିଳିଲାନି କଶ୍ମୀରୀ ଡାକ୍ତରୀ ଛାତ୍ର ସୁହେଲ ଅଜିଜଙ୍କ ପତ୍ତା। ସୁହେଲ ନିଖୋଜ ଘଟଣାରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମାଗିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏପଟେ ଏ ଘଟଣାର ତଦନ୍ତ ଆରମ୍ଭ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ। କମିଶନରେଟ୍ ପୋଲିସ ବି ଚଳାଇଛି ତନାଘନା।
ଭୁବନେଶ୍ୱର ଏମ୍ସ ଛାଡ଼ି କୁଆଡ଼େ ଗଲେ ଡାକ୍ତରୀ ଛାତ୍ର ସୁହେଲ? ଏନ୍ଆଇଏର ସହାୟତା ନେଲା କମିଶନରେଟ୍ ପୋଲିସ। ପୁଅକୁ ଫେରିଆସିବାକୁ ନିବେଦନ କଲେ ବାପା। ସୁହେଲ ମିସିଂ ମିଷ୍ଟ୍ରି। ନିଖୋଜ ହେବାର 16 ଦିନ ପରେ ବି ମିଳୁନି ସୁହେଲଙ୍କର ପତ୍ତା। ଅଧିକ ତଦନ୍ତ ପାଇଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ସହାୟତା ନେଇଛି କମିଶନରେଟ୍ ପୋଲିସ। ସେହିପରି କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଏବଂ ଜାମ୍ମୁ ଓ କାଶ୍ମୀରର ଗୁଇନ୍ଦା ସଂସ୍ଥା ସହ ଯୋଗାଯୋଗରେ ରହିଛି କମିଶନରେଟ୍ ପୋଲିସ। ସୁହେଲ ନିଖୋଜ ମାମଲାର ତଦନ୍ତ ପାଇଁ କମିଶନରେଟ୍ ପୋଲିସର 3 ଜଣିଆ ଟିମ୍ କୋଲକାତା ଗସ୍ତ କରିଛି।
ସେଥିରେ ଇନକ୍ୱାରି ଚାଲିଛି। ବିଭିନ୍ନ ଷ୍ଟେଟ୍ और ବିଭିନ୍ନ ପୁଲିସ ସାଙ୍ଗରେ ଯୋଗାଯୋଗ ଅଛି। We have shared information with them and requested for certain action और ଲୋକାଲ ଲେଭେଲରେ ଆମର ଇନକ୍ୱାରିଟା ଚାଲିଛି। ଆମେ ଗୋଟେ ଟିମ୍ ବାହାରିବ ଆମର କାଲକାଟା ଯିବା ପାଇଁ। They will make further inquiry at Calcutta. Our efforts are on to trace him at the earliest.
Suhel ନିଖୋଜକୁ ନେଇ ପୋଲିସ ହାତରେ ଲାଗିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 10 ତାରିଖ ସକାଳେ ହାୱଡ଼ାରେ ପହଞ୍ଚିବା ପରଠାରୁ ତାଙ୍କର କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହୋଇନାହିଁ କି କୌଣସି ଏଟିଏମ୍ରୁ ସେ ଟଙ୍କା ଉଠାଇ ନାହାନ୍ତି। ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି, ଯାହା ପୋଲିସକୁ ଅନେକ ସନ୍ଦେହ ଭିତରକୁ ଟାଣି ନେଉଛି। ସୁହେଲଙ୍କ ରୁମ୍ରୁ ପୋଲିସ ଜବତ କରିଥିବା ଉର୍ଦ୍ଦୁ ସାୟରୀଗୁଡ଼ିକୁ ତଦନ୍ତ ପରିସରକୁ ନେଇଛି ପୋଲିସ। ସେପଟେ ବାପା ନିବେଦନ କରିଛନ୍ତି ପୁଅ ଯେଉଁଠି ଅଛି ଫେରିଆସିବାକୁ।
मैं उनको यही अपील करना चाहता हूँ कि वो ज़रा हमारी हालत को देखें, वो समझें बात को। अगर उन्होंने यहाँ से कॉलेज ही छोड़ना है तो हमारी कोई उसमें ऑब्जेक्शन नहीं होगी, हम उसको बड़े मतलब अच्छे तरीके से घर ले जाएंगे, किसी और जॉब में डाल देंगे।
ଘଟଣାକୁ ଗୁରୁତର ସହ ନେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 24 ଘଣ୍ଟା ଭିତରେ ସୁହେଲଙ୍କ ସମ୍ପର୍କରେ ସବିଶେଷ ରିପୋର୍ଟ ଦେବାକୁ ଏମ୍ସକୁ ରିପୋର୍ଟ ମାଗିଛି।
Police have taken whatever information they want and some evidence they have taken for to aid in their investigations. He informed his parents that this is what we are doing, and we have found a note which says that I quit, and so the parents said that they will come to Bhubaneswar.
କାହା ପ୍ରରୋଚନାରେ ଏମ୍ସ ଛାଡ଼ିଛନ୍ତି କି ସୁହେଲ, ନା ପାଠପଢ଼ାକୁ ନେଇ ଚାପରେ ଥିଲେ? କାହିଁକି ଖୁସି ନଥିଲେ ସୁହେଲ, ତାକୁ ନେଇ ଏବେ ତନାଘନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ କୁଆରମୁଣ୍ଡା ବ୍ଲକ ହରପାଲି ଗାଁରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ଫରେଷ୍ଟ ସ୍କ୍ୱାଡ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମୃତ କର୍ମଚାରୀ କଚାରୁ ଗାଁର ରାମକା ଓରାମ ବୋଲି ଜଣାପଡ଼ିଛି। ଆଜି ସକାଳେ ବନ ବିଭାଗ କର୍ମଚାରୀଙ୍କ ସହ ରାମକା ହାତୀ ଘୋଡ଼ାଉଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସୁନ୍ଦରଗଡ଼ କୁଆରମୁଣ୍ଡା ବ୍ଲକ ହରପାଲି ଗାଁରେ ହାତୀ ଉପଦ୍ରବରୁ ହାତୀ ଆକ୍ରମଣରେ ଜଣେ ଫରେଷ୍ଟ ସ୍କ୍ୱାଡ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ କର୍ମଚାରୀଙ୍କର ମୃତ୍ୟୁ ପରେ ଗାଁ ଲୋକଙ୍କର ଦାବି କ'ଣ ରହୁଛି?
ହଁ ବନ୍ଦିତା, ଦେଖନ୍ତୁ, ରାଉରକେଲା ବନଖଣ୍ଡର ଯେମିତି କୁଆରମୁଣ୍ଡା, ବିଶ୍ରା ଏବଂ ନୂଆଗାଁ, ଏଇ ତିନୋଟି ବ୍ଲକ ଅଞ୍ଚଳରେ ଗତ କିଛି ମାସ ହେଲାଣି ହାତୀ ଉପଦ୍ରବ ବୃଦ୍ଧି ପାଇଛି ଏବଂ ହାତୀ ଆକ୍ରମଣରେ ଯଦି କହିବା ଗତ ଦେଢ ମାସ ଭିତରେ ପାଖାପାଖି 6 ଜଣ ମୃତ୍ୟୁବରଣ କରିସାରିଲେଣି। ଆଜି ସକାଳ 6ଟା ବେଳେ ମଧ୍ୟ ହରପାଲି ଗାଁରେ ହାତୀ ପଶି ଆସିଥିଲେ। ଏହି ସମୟରେ ବନ ବିଭାଗର କର୍ମଚାରୀ ମାନେ ହାତୀ ଘୋଡଉଥିଲେ। ବନ ବିଭାଗର ଜଣେ ଅସ୍ଥାୟୀ ସ୍କ୍ୱାଡରେ କାମ କରୁଥିବା, ହାତୀ ଘଉଡ କାମ କରୁଥିବା ରାମକା ଓରାମ ମଧ୍ୟ ହାତୀ ଘଉଡେଇବା କାମରେ ନିୟୋଜିତ ଥିଲେ। ସେ ମଧ୍ୟ କଚାରୁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ। ଗୋଟେ ହାତୀ ତାଙ୍କୁ ଆକ୍ରମଣ କରିଥିଲା ଏବଂ ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତଦେହକୁ ଏବେ କୁଆରମୁଣ୍ଡା ଫରେଷ୍ଟ ଅଫିସରେ ରଖାଯାଇଛି। ତାଙ୍କର ଶେଷ ସମ୍ମାନ ପ୍ରଦର୍ଶନ କରାଯିବ, ଯେହେତୁ ସେ କାର୍ଯ୍ୟରତ ଥିବା ସମୟରେ ମୃତ୍ୟୁବରଣ କରିଛନ୍ତି। ଏବଂ ତାଙ୍କର ସ୍ଥାନୀୟ ଗ୍ରାମବାସୀ ମାନେ ମଧ୍ୟ ଦାବି କରୁଛନ୍ତି ଯେ ତାଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ପ୍ରଦାନ କରାଯାଉ। ଏବଂ ଯେହେତୁ ସେ ଅଞ୍ଚଳରେ ଏବେ ହାତୀ ଉପଦ୍ରବ ନିୟମିତ ଭାବରେ ଲାଗି ରହିଛି, ହାତୀ ଉପଦ୍ରବରୁ କିପରି ରକ୍ଷା କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରୁଛନ୍ତି। କୁଆରମୁଣ୍ଡା ଫାଣ୍ଡି ପୋଲିସ ଏବଂ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ଅବନୀ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଫୋନ୍ ଲାଇନ୍ରେ ଥିଲେ ଏବଂ ସିଧାସଳଖ ସୂଚନା ଦେଉଥିଲେ ମୃତ କର୍ମଚାରୀ କଚାରୁ ଗାଁର ରାମକା ଓରାମ। ତେବେ ଆଜି ସକାଳୁ ବନ ବିଭାଗ କର୍ମଚାରୀଙ୍କ ସହ ରାମକା ଯେତେବେଳେ ହାତୀ ଘୋଡ଼ାଉଥିଲେ, ସେ ସମୟରେ ହାତୀ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗ୍ରାମବାସୀମାନେ ଦାବି କରିଛନ୍ତି କିପରି ହାତୀ ଉପଦ୍ରବକୁ ରୋକାଯାଇପାରିବ ଏବଂ ଅନ୍ୟପଟରେ କଚାରୁ ଓରାମକୁ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇପାରିବ, ସେ ନେଇକି ବର୍ତ୍ତମାନ ଦାବି କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। କିଏ ମାରିବ ବିଜେପୁର ବାଜି, କାହାକୁ ବାଛିବେ ବିଜେପୁର ଜନତା, ତାକୁ ନେଇ ଉତ୍କଣ୍ଠା ବଢୁଥିବା ବେଳେ ରେଜଲ୍ଟର ପ୍ରଭାବ କ'ଣ ପଡ଼ିବ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଉପରେ, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। ତା ସହିତ ବିଜୟର ଶ୍ରେୟ କିଏ ନେବ ତାକୁ ନେଇ ବି ଚର୍ଚ୍ଚା ଜୋର।
ସଭା, ଶୋଭାଯାତ୍ରା, ରୋଡ୍ ଶୋ, ବିଜେପୁର ବିଜୟ ପାଇଁ ଭିନ୍ନ ଭିନ୍ନ ରଣନୀତି ଆପଣେଇଥିଲେ ବିଭିନ୍ନ ରାଜନୈତିକ ଦଳ। ଚାଲିଥିଲା ହାଇଟେକ୍ ପ୍ରଚାର, ଷ୍ଟାର ୱାର। ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବରଗଡ଼ରେ 2 ଦିନ କ୍ୟାମ୍ପ ପକାଇଥିଲେ ନିଜେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ହେଭିୱେଟ୍ ନେତାଙ୍କ ସାଙ୍ଗକୁ ମନ୍ତ୍ରୀ ଓ ସିନେ ତାରକା ବି କରିଥିଲେ ଜୋରଦାର ପ୍ରଚାର। ବିଜେପୁର ଗଡ଼ ଦଖଲ ଶାସକ ଦଳ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ଯଦି ଦଳ ସଫଳତା ପାଏ, ଶ୍ରେୟ ବିଜେପୁରବାସୀଙ୍କୁ ଯିବ ବୋଲି ଦଳର ମୁଖପାତ୍ର କହିଛନ୍ତି।
କଥା ହେଉଛି, ଜିତିଲେ ତ ନିଶ୍ଚୟ ବିଜେପୁର ଜନସାଧାରଣଙ୍କର ଏଇଟା ଶ୍ରେୟ, କାରଣ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଆସ୍ଥା ରଖିଛନ୍ତି। ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ରହିଛି, ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ବିକାଶର ବାର୍ତ୍ତା ରହିଛି ତା ସହିତ ରହିଛି, ଏବଂ ନିଶ୍ଚୟ ନବୀନ ବାବୁଙ୍କର ଯେଉଁ ପ୍ରକାର ଭାବରେ ନେତୃତ୍ୱ ଓଡ଼ିଶାକୁ ଆଗେଇ ନେଇସାରିଛି 18 ବର୍ଷରେ, ସେଇ ନେତୃତ୍ୱ ପ୍ରତି ତାଙ୍କର ଆସ୍ଥାର ଗୋଟିଏ ନିଦର୍ଶନ ବୋଲି ଆମେ ସ୍ପଷ୍ଟ ଭାବରେ କହିପାରିବା।
ଏପଟେ ପ୍ରଚାର ମଇଦାନରେ ଦମ୍ ଦେଖାଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ, ରାମକୃପାଲ, ଜୁଏଲ ଓରାମଙ୍କ ସମେତ ଦଳର ହେଭିୱେଟ୍ ବିଜେପୁରରେ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଥିଲେ। ଓଲିଉଡ ଷ୍ଟାର ବି ପଦ୍ମ ଧରି ମାଗିଲେ ଭୋଟ। ତେବେ ବିଜେପୁରରେ ଦଳର ବାଜିମାତ ହେଲେ ଶ୍ରେୟ ଯିବ କର୍ମୀଙ୍କୁ ବୋଲି ବିଜେପି କହିଛି। ବୟାନବାଜି ଭିତରେ ବି ବିଜେପୁର ନିର୍ବାଚନ କଂଗ୍ରେସକୁ ଏକାଠି କରିଥିଲା। ପିସିସି ସଭାପତି, ବିରୋଧୀ ଦଳ ନେତାଙ୍କ ସମେତ ଦଳର ପ୍ରମୁଖ ନେତା କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ।
ନାଇଁ, ଇଏ ହେଉଛି ଆମର ସମଷ୍ଟିଗତ ର ଶ୍ରେୟ ଯିବ, ସମସ୍ତଙ୍କୁ ଯିବ। ଦଳର କର୍ମକର୍ତ୍ତାମାନେ ସମସ୍ତେ ଲାଗିଛନ୍ତି କାର୍ଯ୍ୟରେ, ଆଉ ଆମ ଦଳର ବି ଟିମ୍ ୱାର୍କରେ ବିଶ୍ୱାସ କରୁ ଆମେ ଇଣ୍ଡିଭିଜୁଆଲ ଲିଡରସିପ୍ ନାହିଁ।
ବିରୋଧୀ ଦଳ ପରିଶ୍ରମ କରିଛନ୍ତି, ସଭାପତି ବରଂ କମ୍ ପରିଶ୍ରମ କରିଛନ୍ତି। ତାଙ୍କର ଗୋଟେ ଅସୁବିଧା ହେଇଗଲା, ମାତୃବିୟୋଗ ଅସୁବିଧା ହେଇଗଲା, ନହେଲେ ହୁଏତ ସେ ବି ଯଥେଷ୍ଟ ସମୟ ଦେଇପାରିଥାନ୍ତେ। ତା ଛଡ଼ା ଅନ୍ୟାନ୍ୟ କଂଗ୍ରେସ ନେତୃମଣ୍ଡଳୀ ବହୁତ ପରିଶ୍ରମ କରିଛନ୍ତି।
ସିଟ୍ ହାତେଇବା ପାଇଁ ତିନି ପ୍ରମୁଖ ଦଳ ଜୋରଦାର ପ୍ରୟାସ କରିଥିବା ବେଳେ କେଉଁ ଦଳ ବାଜିମାତ କରିବ, କିଏ କେତେ ପ୍ରତିଶତ ଭୋଟ ପାଇବ, ତାକୁ ନେଇ ଏବେ ବି ଲାଗି ରହିଛି ଚର୍ଚ୍ଚା। ସାଧାରଣ ନିର୍ବାଚନରେ ବିଜେପୁର କ'ଣ ପ୍ରଭାବ ପକାଇବ ତାକୁ ନେଇ ବି ଆଲୋଚନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ପାଟନାଗଡ଼ ବ୍ରହ୍ମପୁରା ସାହି ବୋମା ବିସ୍ଫୋରଣ ଘଟଣାରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ରାୟପୁରରୁ କିଏ ପଠାଇଥିଲା ପାର୍ସଲ ତାର ଛାନଭିନ ଚାଲିଛି। ସେଠାରେ କୋରିଅର ସଂସ୍ଥାରେ ତଦନ୍ତ କରାଯାଇଛି, ତା ସତ୍ତ୍ୱେ ଅଭିଯୁକ୍ତର ସୁରାକ ମିଳିନି। ମୃତ ସୌମ୍ୟଶେଖର ସାହୁଙ୍କ ପରିବାରର କିଏ ଶତ୍ରୁ ତାକୁ ନେଇ ଚାଲିଛି ଅନେକ ଚର୍ଚ୍ଚା। ଅଭିଯୁକ୍ତଙ୍କ ଟାର୍ଗେଟରେ କିଏ ଥିଲେ, ସୌମ୍ୟ ନା ତାଙ୍କ ପରିବାର? ସୋସିଆଲ ମିଡିଆରେ ଚାଲିଛି ନାନା ଚର୍ଚ୍ଚା। ସେପଟେ ବିସ୍ଫୋରଣରେ ଆହତ ହୋଇ ଏସ୍ସିବି ମେଡିକାଲ ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିବା ନବବଧୂ ରୀମାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଆଖି ଏବଂ କାନ ଢେର ପ୍ରଭାବିତ ହୋଇଛି। ତାଙ୍କୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯାଇଛି ବୋଲି ଡାକ୍ତର କହିଛନ୍ତି। ବିସ୍ଫୋରଣ ଘଟଣାର ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ। ଏନେଇ ବିଧାୟକ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି।
ସୋସିଆଲ ମିଡ଼ିଆରେ ଯେଉଁଗୁଡ଼ାକ ଛଡ଼ାଯାଉଛି, ସେଇଟା ଦେଖି ବହୁତ ଦୁଃଖ ଲାଗୁଛି। SP sir ଆସିଥିଲେ, ତାଙ୍କ ସହିତ ଆମେ ପୁରା କୋପରେସନରେ ଅଛୁ। ଟୋଟାଲ ମିଡ଼ିଆକୁ ଆମେ କୋପରେସନ୍ କରୁଛୁ। କିନ୍ତୁ ଆପଣ ଗୋଟିଏ ଅପିଲ କରୁଛି ଯେ ସତ୍ୟତା ନ ଜାଣିଲା ପର୍ଯ୍ୟନ୍ତ ଆପଣ ତାର କିଛି ଏମିତି ଚରିତ୍ର ଉପରେ ଆଞ୍ଚ ଆଣିବା ଆମର ଅଧିକାର ନାହିଁ।
ଦିଦିମାନେ ବି ସମସ୍ତେ ତାଙ୍କୁ ସ୍ପେଶାଲ କେୟାର ଦେଉଛନ୍ତି। ଅବିକା ବି ଆଜି ଆମେ ତାଙ୍କୁ ଡ୍ରେସିଂ କରି ଡିଟେଲ୍ ବି ମୁଁ ଷ୍ଟଡି କରିକି ଆପଣମାନଙ୍କୁ ଏଇଟା କହୁଛି ଯେ ଆମେ ନିଶ୍ଚୟ ଅଛୁ ଯେ ପଜିଟିଭ୍ ଇଏରେ ଯେ ନିଶ୍ଚୟ ସେ ରିକଭରି କରିଯିବେ। ଆଖିରେ ଯଦି କିଛି ଅସୁବିଧା ଥାଏ କର୍ନିଆରେ, ସେଟାକୁ ଇମିଡ଼ିଏଟଲି ଆମେ ତାର କର୍ନିଆଲ ଆଜିକାଲି ଆମେ ଗ୍ରାଫ୍ଟ ପକାଉଛୁ, ଆମନିଓଟିକ୍ ମେମ୍ବ୍ରେନ୍, ସୋ that ଡ୍ୟାମେଜଟା ଆମେ କମ୍ କରେଇ ପାରିବୁ।
ସମୁଦ୍ର ଗର୍ଭରେ ଲୀନ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାତଭାୟା ଅଞ୍ଚଳ। ସମୁଦ୍ର ବିସ୍ଥାପିତ ପରିବାର ଲୋକଙ୍କୁ ଥଇଥାନ କରିବାକୁ ଅନେକ ବର୍ଷ ତଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଏବେ ସାକାର ହେବାକୁ ଯାଉଛି। ଆସନ୍ତା ଜୁନ୍ 15 ତାରିଖ ସୁଦ୍ଧା ଏହି କଲୋନୀକୁ ପୂର୍ଣ୍ଣାଙ୍ଗ କରାଯିବାକୁ ପ୍ରଶାସନ ସମୟ ଧାର୍ଯ୍ୟ କରିଛି।
ବହୁ ଦିନର ଆଶା ପୂରଣ ହେବ, ବହୁ ପ୍ରତୀକ୍ଷିତ ଥଇଥାନ ଯୋଜନା ସାକାର ହେବ। ସମୁଦ୍ର ଗର୍ଭରେ ଲୀନ ହୋଇଥିବା କେନ୍ଦ୍ରାପଡ଼ା ସାତଭାୟା ପଞ୍ଚାୟତର 7ଟି ଗାଁ ଲୋକଙ୍କୁ ଥଇଥାନ କରାଯିବାର ଯୋଜନା ଏବେ ବାସ୍ତବ ରୂପ ଧାରଣ କରିବାକୁ ଯାଉଛି। ଏଥିପାଇଁ ପ୍ରତି ପରିବାରକୁ ମାଗଣାରେ 10 ଡିସିମିଲ ଜାଗା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉଛି। ହେଲେ ଏହା ଖାଲ ଜମି ହୋଇଥିବାରୁ ମିଳୁଥିବା 1.5 ଲକ୍ଷ ଟଙ୍କା କେବଳ ଖାଲ ପୋତାରେ ସରିଯାଉଛି।
ଟଙ୍କା କିସ୍ତି ଅନୁସାରେ ଦେଲେ ଆମେ ତ ମାଟି ଯେଉଁ ଖାଲ ଅଛି 7 ଫୁଟ ଗଭୀର, ତେଣୁ ମାଟି ଆମେ ଫିଲିଂ କରିବା ପାଇଁ କେଉଁଠି ଯାଇକି ବାହାରେ ରହିକରି କେଉଁଠି 5,000 10,000 ସଂଗ୍ରହ କରି ଆଣିକି ତାକୁ ମାଟି ଭରିଲୁ। ତେଣୁ ମାଟି ଭରିଲା ଘର ସମ୍ପୂର୍ଣ୍ଣ ଆମେ ପୂର୍ଣ୍ଣ କରିପାରୁନୁ। ତେଣୁ ଏଇଭଳିଆ ପ୍ରୋବ୍ଲେମ୍, ଯାହାର 5ଟା 10ଟା ପିଲା ବାହାରେ ଅଛନ୍ତି ସେମାନେ ମାଟି ଫିଲିଂ କରିକି କୋଠା ଘର ବଖରା କି 2 ବଖରା କରିପାରିଛନ୍ତି। ତେଣୁ ଆମେ ଏଇଭଳିଆ ସମସ୍ୟାରେ ଅଛୁ। ମାଟି ସମସ୍ୟା ବଡ଼ ସମସ୍ୟାଟା ଅଛି।
ଏ ରହିଛୁ ଆସିକି ଭାଇ, ପାଲ ଆଡ଼େଇକି ରହିଛୁ। ଆମର ଖାଲ ଜାଗା, ଆମେ ଗରିବ ଲୋକ, ଖଟିଲେ ଖାଉଛୁ। ସରକାର ଯେଉଁ ପଇସା ଦେଇଥିଲେ ଆଣିକି, ଆଗରୁ ଯେଉଁ ପଇସାଟା ଦେଇଥିଲେ, ମାଟି ତଳିରେ ଏଥିରେ ଖାଲ ଜାଗା ତଳିରେ ପକେଇଥାନ୍ତୁ। ଘର କେମିତି ସେ ଖାଲ ଜାଗାରେ କରିଥାନ୍ତୁ? ଖାଲି କଲମଟା ଉଠେଇଛୁ।
1971 ଝଡ଼ ବାତ୍ୟାରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଏହି ଅଞ୍ଚଳର ଲୋକମାନଙ୍କୁ ସମୁଦ୍ର କୂଳରୁ ନେଇ ଅନ୍ୟ ସ୍ଥାନରେ ଥଇଥାନ କରିବାକୁ 1990 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଚିନ୍ତା କରିଥିଲେ, ଯାହାକି ଆସନ୍ତା ଜୁନ୍ 15 ସୁଦ୍ଧା ସାକାର କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏପରି ସ୍ଥଳେ ଲୋକମାନଙ୍କ ସମସ୍ୟାକୁ ଅନୁଧ୍ୟାନ କରି ଖାଲଖମା ପୂରଣ ପାଇଁ ସରକାର 4 କୋଟି ଟଙ୍କା ଦେଇଥିବା ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଓଡ଼ିଶା ସରକାର 4 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ସେଇ ଖାଲୁଆ ଅଞ୍ଚଳକୁ ଭର୍ତ୍ତି କରିବା ପାଇଁ। ତା ଛଡ଼ା ଲୋକମାନଙ୍କର ଆଉ ଯାହା କିଛି ସମସ୍ୟା ଥିଲା ତାକୁ ଆମେ ଶୁଣିଲୁ ଏବଂ ଆଶା କରୁଛୁ ଯେ ଏହି ସମସ୍ୟାର ସମାଧାନ ହେବ, ଏହାକୁ ଗୋଟେ ଆଦର୍ଶ କଲୋନୀ ଆକାରରେ ଗଢ଼ି ତୋଳିବ।
ବଗପାଟିଆ ଏବେ ସାତଭାୟାବାସୀଙ୍କ ନୂଆ ଠିକଣା ହେବାକୁ ଯାଉଛି। ସେପଟେ ଭିତରକନିକା ଅଭୟାରଣ୍ୟ ଜମିରେ ରହୁଥିବା ଚାରିଘରିଆ ଗାଁର 92ଟି ପରିବାରକୁ ମଧ୍ୟ ସ୍ଥାନାନ୍ତର କରି ଏହି କଲୋନୀରେ ସ୍ଥାନ ଦେବାକୁ ସରକାର ବିଚାର କରୁଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ନ୍ୟୁଜ୍ 18 ଓଡ଼ିଆ।
ଗରିବ ସୀମାରେଖା ତଳେ ଥିବା କିଛି ବାସହୀନ ପରିବାର ପାଇଁ ଅପହଞ୍ଚ ଇନ୍ଦିରା ଆବାସ। ଆବେଦନ କରିଥିଲେ ବି ବିଚାରକୁ ନିଆଯାଉନି। ଅଭିଯୋଗ ହୋଇଛି, ହାତଗୁଞ୍ଜା ନ ଦେବାରୁ ଘର ମିଳୁନାହିଁ। ଭାଗ୍ୟକୁ ଆଦରି ଭଙ୍ଗା ଘରେ ପଡ଼ି ରହିଛନ୍ତି ଦେବଗଡ଼ ତିଲେଇବଣି ବ୍ଲକ ରଙ୍ଗମାଟିଆ ଗାଁର 20 ଦଳିତ ପରିବାର। ଅଭିଯୋଗ ଶୁଣିବା ପରେ ବିଡିଓ କହିଛନ୍ତି ପଦକ୍ଷେପ ନିଆଯିବ।
ଝାଟି ମାଟି ଘର, ଅନେକ ସ୍ଥାନରେ ଛପର ଉଡ଼ିଯାଇଛି। ଭଙ୍ଗା କାନ୍ଥ କେତେବେଳେ ଯେ ଭୁଶୁଡ଼ିଯିବ କହିବା ମୁସ୍କିଲ। ଏମିତି ଘରେ ବର୍ଷ ବର୍ଷ ବିତିଗଲାଣି। ଇନ୍ଦିରା ଆବାସଟିଏ ପାଇଁ ଆବେଦନ କରିଥିଲେ ବି ତାହା ସାତ ସପନ। ଦେବଗଡ଼ ଜିଲ୍ଲା ତିଳେବଣୀ ବ୍ଲକ ରଙ୍ଗମାଟିଆ ଗାଁରେ ରହୁଥିବା ଦଳିତ ଲୋକଙ୍କ ଏହି ଅଭିଯୋଗ। ହାତ ଗୁଞ୍ଜା ଦେଇପାରୁନଥିବାରୁ ମିଳୁନି ଇନ୍ଦିରା ଆବାସ। ସରପଞ୍ଚଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଭାଗ୍ୟକୁ ଆଦରି ଭଙ୍ଗା ଘରେ ପଡ଼ି ରହିଛନ୍ତି ସଭିଏଁ।
ଗରିବ ଲୋକ ଯେତେ ଆପ୍ଲାଏ କଲେ ବି ଘର କଲୋନୀ ଘର ପାଇଁ ଆଉ ନାଇଁ ସରକାର ଶୁଣମାର। ଆଉ ଦୁଃଖୀ ଦୁଃଖୀ ମୂଲ୍ୟ କରି ଚଳୁଛୁ, ଆମେ କୁଲି ମଜୁରୀ କରି ଖାଉଛୁ। ଆଉ ପଞ୍ଚାୟତ ଯେତେ ଆମ ବଡ଼ ବଡ଼ ଲୋକମାନେ ପାଇଯାଉଛନ୍ତି, ଆମେ ଛୋଟିଆ ଲୋକମାନେ ଯେତେ କହିଲେ ବି ଆମକୁ ଦେଉନାହାନ୍ତି। ପଛ ଲୋକ ଆମେ ଆଗ ଦେଇଛୁ କିନ୍ତୁ ଆଜ୍ଞା ପଛ ଲୋକମାନଙ୍କୁ ଦେଇ ଦେଉଛନ୍ତି, ଆପ୍ଲାଏ କରୁଛନ୍ତି ସେମାନେ ତ ତାଙ୍କର ପଇସା ବି ଦେଇଦେଲେ ସେ ବି ଦେଇ ଦେଉଛନ୍ତି ତାଙ୍କୁ। ଆମ ପଇସା ନେଇ ଆଉ ଦେଇ ନାଇଁ ପାରା, ଆମେ ତାଙ୍କୁ ଘର ବି ପାଇପାରୁନାହିଁ।
ଦୀର୍ଘ 10 ବର୍ଷ ହେଲାଣି କାଗଜପତ୍ର ପକେଇଲେ ବି ଦେଉନାହାନ୍ତି। ଯୁଆଡ଼େ ଟଙ୍କା ପଇସା ପାଉଛେ ସେଇଆଡ଼େ ଘର ଦ୍ୱାର ଦଉଛେ, 5000, 6000, 10,000 ଏମିତି। ଆମେ ତ ଛୋଟିଆ ଲୋକ, ଖଟେଇଲେ ଯାଇ ଖାଉଛୁ, ଏତେ ଟଙ୍କା ଆଜ୍ଞା କୋଉଠୁ ଦବୁ? ଗ୍ରାମ ସେବକ, ସରପଞ୍ଚ ସରକାର କେହି କିଛି ଶୁଣିଲେ ନାହିଁ ଆମ କଥା।
ବିଭିନ୍ନ ସମୟରେ ଗାଁ ଗାଁରେ ପଲ୍ଲୀସଭା ଜରିଆରେ ଚୟନ ହୋଇଥାନ୍ତି ଯୋଗ୍ୟ ହିତାଧିକାରୀ। ଜିଲ୍ଲା ପ୍ରଶାସନ ମଧ୍ୟ ଏହାର ତଦାରଖ କରିଥାଏ। ହେଲେ ଏଠାରେ ଯେମିତି ସ୍ଥାଣୁ ପାଲଟି ଯାଇଛି ପ୍ରଶାସନ। ଅଭିଯୋଗ ଶୁଣିବା ପରେ ଅନିୟମିତତାର ତଦନ୍ତ ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଆମେ ଘର ଦେଇପାରିବୁ ନାହିଁ ଏଜ୍ ପର୍ SECC list, ସେମାନଙ୍କୁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ସେମାନେ ଦରଖାସ୍ତ ଦେଇଥିଲେ ଏବଂ ସେଇଟା ବର୍ତ୍ତମାନ ତଦନ୍ତ ମାନେ ଚାଲିଛି। ତଦନ୍ତ ସରିଲା ପରେ ଯେଉଁମାନେ ଥିବେ, ଏଲିଜିବୁଲ୍ ଥିବେ, ସେମାନଙ୍କୁ ସେ ପ୍ରାୟୋରିଟି ଲିଷ୍ଟରେ ଇନକ୍ଲୁଡ଼ କରାଯିବ, SECC ଲିଷ୍ଟରେ ଇନକ୍ଲୁଡ଼ କରାଯିବ ଏବଂ ସେ ସିରିଏଲ୍ ଅନୁସାରେ ସମସ୍ତେ ଘର ପାଇବେ।
ଗରିବ ହିତାଧିକାରୀଙ୍କୁ ବାସଗୃହଟିଏ ଦେବାକୁ ସରକାରଙ୍କ କେତେ କ'ଣ ଯୋଜନା, ହେଲେ ସଠିକ୍ ହିତାଧିକାରୀ ଚୟନରେ ତ୍ରୁଟି ଯୋଗୁଁ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ରଙ୍ଗମାଟିଆର ଏହି 20 ପରିବାର। ଦେବଗଡ଼ ଜିଲ୍ଲା ରଙ୍ଗମାଟିଆ ଗାଁରୁ ସରୋଜ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଘୁଞ୍ଚିଲା ଛତିଶା ନିଯୋଗ ବୈଠକ। ନିର୍ଦ୍ଧାରିତ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନ ପହଞ୍ଚି ପାରିବାରୁ ବୈଠକ ବର୍ଜନ କରିଛନ୍ତି ସେବାୟତ ନିଯୋଗ ପ୍ରତିନିଧି, ଯାହାଫଳରେ ଆଜି ରାତି 8ଟାରେ ପୁଣି ଥରେ ବୈଠକ ବସିବ ବୋଲି ସ୍ଥିର ହୋଇଛି। ଗତକାଲି ସନ୍ଧ୍ୟା 6:30ରେ ବୈଠକ ପାଇଁ ସମୟ ନିର୍ଘଣ୍ଟ ହୋଇଥିଲା। ଏଥିରେ ଶ୍ରୀମନ୍ଦିର ଦୋଳପୂର୍ଣ୍ଣିମା ନୀତି, ମେଣ୍ଢାପୋଡ଼ି ନୀତି ସହ ବୋଝିଆମାନଙ୍କ ସମସ୍ୟା ଉପରେ ଆଲୋଚନା ହେବାର ଥିଲା। ମାତ୍ର ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିନଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଯାହାକୁ ନେଇ ସେବାୟତ ନିଯୋଗ ପ୍ରତିନିଧି ଅସନ୍ତୋଷ ପ୍ରକାଶ କରିବା ସହ ବୈଠକ ବର୍ଜନ କରିଥିଲେ।
ଦୋଳ ପୂର୍ଣ୍ଣିମା ନୀତି, ମେଣ୍ଢାପୋଡ଼ି ଇତ୍ୟାଦି ସଂଲଗ୍ନ ନୀତି ବିଷୟରେ ଆଲୋଚନା ହେଇଥାନ୍ତା। 6:30 ଡକାଲା ପରେ 7:10 ପର୍ଯ୍ୟନ୍ତ ଚିଫ୍ ଆସିପାରିଲେନି। ସେ କେବଳ ଯେ ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଅଛନ୍ତି ତା ନୁହେଁ, ଆଉ ଅନେକ ଗୁରୁ ଦାୟିତ୍ୱ ଅଛି। ହୁଏତ ଆସୁ ଆସୁ ଡେରି ହେଲା, ସବୁ ଅଧିକାଂଶ ଉଠି ଆସିଲେ। ଆଉ ମତଲବ ହେଲା କାହିଁ ଡେରି ହେଲା, ଆମେ ଏ ସମୟ କାହିଁ ବସିବୁ, ହେଲା ଗୋଟେ ଆକ୍ରୋଶ।
ସକାଳର ଓଡ଼ିଶାର ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।